Morning, children. How are you? Fine. Okay. ଆଜି ତମର ସପ୍ତମ ଶ୍ରେଣୀର ପ୍ରଥମ ଇଂଲିଶ ବିଷୟ lesson 1, part 1, lesson 1। Lesson 1ର ପ୍ରଥମେ ତମେ ଗୋଟେ ପଦ୍ୟ ବିଷୟରେ ପଢ଼ିବ। ପଦ୍ୟ ବା ପୋଏମ୍, ଯେଉଁଟା କହୁଛନ୍ତି "Run, Run, Run". Run, run, run. Monday, Monday, 1st May 2023, Monday. On this day, we'll start the first lesson of your seventh class, that is called "Run, Run, Run". Run ଅର୍ଥ ଆମେ ଆଗରୁ ଜାଣିଛେ, ଆଗରୁ ଜାଣିଥିବ ତୁମେ। ରନ୍ ଅର୍ଥ ହେଉଛି ରନ୍, RUN, run, ଉଚ୍ଚାରଣ ହେଲା ରନ୍, ଦୌଡ଼ିବା ବା ଦୌଡ଼, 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 ଦୌଡ଼। ସାଧାରଣତଃ ପିଲାମାନେ, ଆମେ ଜାଣିଛେ ଯେ ତମେମାନେ ବା ପିଲାମାନେ ଖେଳିବାକୁ ଭଲ ପାଆନ୍ତି। They are fond of playing, they are fond of running, they are imitating. ତେଣୁ ଏଇ ଯେଉଁ ଯେତେ ପ୍ରକାର କହୁଛି ବା କହିଛି, କହିଲି, ସେଇଗୁଡ଼ା ଭିତରୁ ରନ୍, ପିଲାମାନେ ସାଧାରଣତଃ ଦୌଡ଼ିବାକୁ ଭଲ ପାଆନ୍ତି, ଦୌଡ଼ ପ୍ରିୟ। ତେଣୁ ସିଏ କ'ଣ ଖାଲି ଖାଲି ଖାଇବେ, ପିଇବେ, ଦୌଡ଼ିବେ, ହଁ ନା ନାହିଁ? ତେଣୁ ଯେଉଁ ଦୌଡ଼ିବ, କାହିଁକିନା ଦୌଡ଼ନ୍ତି ସବୁବେଳେ? ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ବ୍ୟକ୍ତି, ପିଲାଠୁ ଧରି ବୟସ୍କ ଧରି ପିଲା ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ମନ ଖୁସିରେ, ମନ ଆନନ୍ଦ କରିବାକୁ ଚାହାନ୍ତି। ଯେ ପିଲାଟି ପିଲା ବୟସରେ ଖାଇବେ, ପିଇବେ, ଦୌଡ଼ିବେ, ନାଚିବେ, ହସିବେ, ଖେଳିବେ, ଦୌଡ଼ିବାରେ ସେ ବି ଆନନ୍ଦ ପାଆନ୍ତି। ଯେ ସେଇ ଦୌଡ଼ିବା ବିଷୟକୁ ନେଇକିରି କବି ମେରି ଡଣ୍ଟ, ତାଙ୍କ ନାଁ ହେଉଛି, କବିଙ୍କ ନାଁ ହେଲା ମେରି ଡଣ୍ଟ। ସେ ପିଲାଙ୍କ ପାଇଁ ଗୋଟିଏ କବିତା ଲେଖିଛନ୍ତି, ପଦ୍ୟ ଲେଖିଛନ୍ତି। ଏବଂ ସିଏ ନିଜେ ମଧ୍ୟ ପିଲା ଅବସ୍ଥାରେ ସେ ନିଜେ କବିର, ସେ ନିଜେ ଏଇଠି ଅବସ୍ଥାରେ ସିଏ ଅଛନ୍ତି। ବିଷୟଟି ହେଉଛି ରନ୍, ରନ୍, ରନ୍। ପ୍ରଥମେ ତମେ ଦେଖ, ପ୍ରି ରିଡ଼ିଂ କୋଶ୍ଚିନ୍ସ ଗୁଡ଼ା ଅଛି। Look at the title of the poem and guess who runs. Look at the title of the poem ଅର୍ଥ ପଦ୍ୟର ଟାଇଟଲ୍ ନାଁଟା କ'ଣ? ନାଁଟିକୁ ଦେଖ, ନାଁଟା କ'ଣ ନା "Run, Run, Run", and guess who runs. Guess ଅର୍ଥ ଅନୁମାନ କରିବା। ଏଠାରେ ଅନୁମାନ, ଗେସ୍ କର ଅର୍ଥ ଅନୁମାନ। କିଏ ଅନୁମାନ କର, କିଏ ଦୌଡ଼ୁଛି ନା in this poem the poet runs. Poet runs, poet is running ବା ଦୌଡ଼ୁଛନ୍ତି। ପୋଏଟ୍ ହେଲା କବି, ଏଟା ଦୌଡ଼ୁଛନ୍ତି। Why does he or she run? ସେ କାହିଁକି ଦୌଡ଼ୁଛନ୍ତି? ସେ, C C H C, ସେ, H E ହି, ସେ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଆମେ ଜାଣିଛେ ଆଗରୁ। ସେ କାହିଁକି ଦୌଡ଼ୁଛନ୍ତି? କେଉଁଠାରୁ କେଉଁଠିକି ଦୌଡ଼ୁଛନ୍ତି? Where does he or she run? Does he run out of his or own interest, out of his or her own interest, or someone asks him or her to run? ଯେଉଁ ଦୌଡ଼ୁଛନ୍ତି, ସେ ତାଙ୍କ ନିଜ ଉତ୍ସାହରେ, ନିଜ ଇଣ୍ଟରେଷ୍ଟରେ ଦୌଡ଼ୁଛନ୍ତି ନା ତାଙ୍କୁ କିଏ କହୁଛି? Does he get pleasure out of running? ଯେଉଁ ରନିଂ କରୁଛନ୍ତି, ସେଇଥିରେ ସେ କିଛି ଆନନ୍ଦ ପାଉଛନ୍ତି କି? ରନିଂ, ପ୍ଲିଜର ଅର୍ଥ ଆନନ୍ଦ। ସେ କିଛି ଆନନ୍ଦ ପାଉଛନ୍ତି କି? ସାଧାରଣତଃ ଆମେ ଦେଖୁଛେ ଆଜିକାଲି ବା ସବୁବେଳେ ପୁରା ମର୍ଣ୍ଣିଂ ୱାକ୍ କରନ୍ତି, ସକାଳୁ ସବୁ ଚାଲନ୍ତି ଯେଉଁମାନେ ସବୁ ଚାକିରି ଫାକିରି ଏ ପାଇଁ ବଡ଼ ବଡ଼ ଭାଇମାନେ କି ଭଉଣୀମାନେ ସବୁ ଦୌଡ଼ନ୍ତି। ସେ।
ତ ବଡ଼ ଭାଇମାନେ ଦୌଡ଼ନ୍ତି। ହଉ ପିଲାମାନେ, ଦେଖ ଦେଇ ଦେଖ। Read the poem silently and answer the questions that follow. ପଦ୍ୟଟିକୁ ଧୀର ସ୍ଥିର ଭାବରେ ବା ନୀରବରେ ପଢ଼ ଏବଂ ତାକୁ ଅନୁସରଣ କରି ପ୍ରଶ୍ନର ଉତ୍ତର ଦିଅ। ଦେଖ, ମୁଁ ତୁମକୁ ଗୋଟେ ଏଇ ପଦ୍ୟଟି, this poem includes four stanzas. There are four stanzas in this poem. ଏଇ ପୋଏମ୍ରେ ଚାରିଟା ଷ୍ଟାଞ୍ଜା, ଚାରିଟା ଷ୍ଟାଞ୍ଜାକୁ ନେଇ ଏଇ ପଦ୍ୟଟି ଗଠିତ। ପ୍ରଥମ ଆମେ ଏଇ ଚାରିଟା ଭିତରୁ ଆମେ ଗୋଟିଏ ଗୋଟିଏ ଆମେ ଗୋଟିଏ ଷ୍ଟାଞ୍ଜା ପଢ଼ିବା, ତାର କଠିନ ଶବ୍ଦ ଜାଣିବା, ସେଇଟା ଭଲକି ବୁଝିବା, ତାପରେ ଗୋଟେ ପରେ ଗୋଟିଏ ଜାଣିବା। ତମେ ସାଇଲେଣ୍ଟଲି ଦେଖ, ଯାହା ଲେଖୁଛି ଲେଖ, ଯେଉଁଠି ନ ଚିହ୍ନି ପାରିବ ପଚାରିବ, ଯେଉଁଠି ନ ବୁଝିପାରିବ, ନ ଚିହ୍ନି ପାରିବ ପଚାରିବ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ମୁଁ ତ ଦେଖ, ପ୍ରଥମେ ଗୋଟେ ଷ୍ଟାଞ୍ଜା ଲେଖୁଛି, ତମେ ସେଇଥିରୁ ଜାଣିବ। Away, away from the city, away from the city and into the sun, out of the country, out of the country, run, run, run. ଦେଖ ପିଲାମାନେ, ଏଇଠି ଆୱେ ଫ୍ରମ୍ the country ଆମର କଠିନ ଶବ୍ଦ ପୁରା ଅଛି। ଆୱେ ହେଲା ଦୂର, ସିଟି ହେଲା ସହର ଏବଂ କଣ୍ଟ୍ରି ହେଲା ଗୋଟେ ଦେଶ। ଏଠି କିନ୍ତୁ ଦେଶ ନ ହୋଇ ଗ୍ରାମାଞ୍ଚଳ ବା ଗାଉଁଲି ବା ମଫସଲ ଏଠି କହନ୍ତି, ମଫସଲି ବା ଗାଉଁଲି। ଆୱେ ଫ୍ରମ୍, କବି ଏଠି କ'ଣ କହିଛନ୍ତି? ପିଲାଟେ ବା କବି ନିଜେ ସେଇ ପିଲା ଅବସ୍ଥାରେ ପିଲାଟେ କ'ଣ କରେ? Away from the city, away from the city ଅର୍ଥ ଗାଁରୁ ସେ ଦୌଡ଼େ, ଗାଁରୁ ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାକୁ ଦୌଡ଼େ। And into the sun, sun ଅର୍ଥ ସୂର୍ଯ୍ୟ, କିନ୍ତୁ ଏଠି ଆଲୋକ। ଖରାବେଳେ ଖରା ପଡ଼ିଲେ, ସକାଳୁ ଖରା ପଡ଼ିଲେ ସେ ଗୋଟିଏ ଜାଗାରୁ ଗୋଟେ ଜାଗାକୁ ଦୌଡ଼ୁଥାଏ ବା ଦୌଡ଼େ। ଆଉଟ୍ ଅଫ୍ the country, ଏଠି କଣ୍ଟ୍ରି ଅର୍ଥ ଦେଶ ନୁହଁ, ଏଠି ପ୍ରଥମରେ ଗଲା ସିଟି ଅର୍ଥ ସହର। ଆୱେ ଫ୍ରମ୍ the city ଅର୍ଥ ସହରର, ସହର ଜାଗାରେ, ସହରରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଦୌଡ଼େ। ଆଉଟ୍ ଅଫ୍ the country, ଗାଁ ମାନଙ୍କରେ ସାଧାରଣତଃ ଜାଣିଥିବ, ଗାଁ ମାନଙ୍କରେ ବା ଗାଉଁଲି ଜାଗାରେ, ମଫସଲରେ ସାଧାରଣତଃ ପିଲାମାନେ ସକାଳୁ ସକାଳୁ ଦୌଡ଼ନ୍ତି। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ଏଠି କବି କହିଛନ୍ତି ଯେ ସହରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପିଲାମାନେ ଏବଂ ସକାଳର ସୂର୍ଯ୍ୟାଲୋକରେ ଦୌଡ଼ନ୍ତି। ଗ୍ରାମାଞ୍ଚଳ ଗାଁରୁ ଗାଁରେ ପିଲାମାନେ ସାଧାରଣତଃ ଦୌଡ଼ନ୍ତି। ଦୌଡ଼ ଦୌଡ଼ ଦୌଡ଼, ଏଇଟା ଦୌଡ଼ିବାରେ ଆନନ୍ଦ ପାଇବାକୁ ଆଧାର କରି କବି ଲେଖିଛନ୍ତି। ଏଇଟା ହେଲା ପ୍ରଥମ ଷ୍ଟାଞ୍ଜା। ଦ୍ୱିତୀୟ ଷ୍ଟାଞ୍ଜା ଦେଖ। Run in the raindrops, run in the raindrops, run in the raindrops. ଏଇଟା ଲାଗିକିରି, ରେଣ୍ଡ୍ରପ୍ସ ଲାଗିକିରି। Run in the raindrops, run beneath the trees, run beneath the trees, run little races, run little races, run little races with each little breeze, with each little breeze. ପିଲାମାନେ ଆମେ ସବୁ ଦେଖିଲେ, ଯେତେବେଳେ ବର୍ଷା ଆରମ୍ଭ ହେଉଥିବ, ଟୋପେ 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 ପକଉଥିବ ବର୍ଷା ବିନ୍ଦୁ ବା ଜଳବିନ୍ଦୁରେ ପିଲାମାନେ ଡେଇଁ ଡେଇଁକା ଦୌଡ଼ନ୍ତି, ଡେଉଁଥିବେ, ଦୌଡ଼ୁଥିବେ। ଏବଂ ରନ୍ ବେନିଥ୍ ଟ୍ରିଜ୍, ଗଛ, ଗୋଟେ ଗଛ ବହୁତ ଥିବ, ସେ ଗଛ ତଳେ ମଧ୍ୟ ଦୌଡ଼ନ୍ତି। ବେନିଥ୍ ଅର୍ଥ ତଳ, ରେଣ୍ଡ୍ରପ୍ସ ଜଳବୁନ୍ଦା, ଜଳବୁନ୍ଦା ବା ବର୍ଷା ବୁନ୍ଦା।
ବେନିଥ୍ ଅର୍ଥ ତଳ। ଏବଂ ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ଦୌଡ଼। ରେସ୍ ଅର୍ଥ ଦୌଡ଼। ଆମର ପିଲା ତମର ଗୋଟେ କମ୍ପିଟିସନ୍ ହୁଏନି, ରେସିଂ, ଏତିକି ମିଟର ରେସିଂ, ଏତିକି 100 ମିଟର, 50 ମିଟର, 150 ମିଟର, ଏମିତି ରେସିଂ ହୁଏ। ଦୌଡ଼, ଛୋଟ ଛୋଟ ଦୌଡ଼, ଛୋଟ ଛୋଟ ଅଳ୍ପ ଜାଗା ଦୌଡ଼ିବେ, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଦୌଡ଼ିବେ। With each little breeze, little breeze ଅର୍ଥ ମନ୍ଦ ମନ୍ଦ ପବନ, ଭଲ ପବନ, ସୁଲସୁଲିଆ ପବନ, ଅଳ୍ପ ପବନ ବହୁତ ହେବ। ବେଳେବେଳେ ଏମିତି ଦେଖିଥିବ, ଆଜିର ପାଗ ଏମିତି ଗୋଟେ ଅଛି, ସୁଲସୁଲିଆ ପାଗ, ଅଳ୍ପ ପବନରେ ମଧ୍ୟ ଦୌଡ଼ୁଥିବେ। Then with each little breeze, ପିଲାମାନେ ଏଇ ଅବସ୍ଥାରେ ଦୌଡ଼ୁଥାନ୍ତି। ଏଇଟା ବର୍ତ୍ତମାନ ତୁମ ଦୁଇଟା ଷ୍ଟାଞ୍ଜା ଗଲା। ବର୍ତ୍ତମାନ ତମ ତୃତୀୟ ଷ୍ଟାଞ୍ଜା ଦେଖ। ପିଲାମାନେ, ବୁଝି ହେଉଛି ତ ନା ନାଇଁ? ଯଦି ବୁଝି ନ ହେଉଛି, ନିର୍ଭୟରେ ଜଣି ଜଣିକିରି ଠିଆ ହେଇକିରି ପଚାରିବ। ଯେଉଁ ୱାର୍ଡ଼ର ଅର୍ଥ ବୁଝିପାରିଲେ ପଚାରିବ, କେଉଁଠି ଚିହ୍ନି ନ ପାରୁଥିଲେ ପଚାରିବ। ଲେଖୁଛ ପରିଷ୍କାର କରି, ଛାଡ଼ିବନି। ବର୍ତ୍ତମାନ ତୃତୀୟ ଷ୍ଟାଞ୍ଜା ଦେଖ। Run down the hillside, run down the hillside, run up the lane, run up the lane, run through the meadow, run through the meadow, then run back again. Run down the hillside. Hillside ଅର୍ଥ, ହିଲ୍ ଅର୍ଥ ପର୍ବତ, ସାଇଡ୍ ଅର୍ଥ ପାର୍ଶ୍ୱ ବା ପାଖ। ପର୍ବତ ପାଖରେ ବା ପାହାଡ଼ ପାଖରେ। Run down the hillside ହେଲେ କବିଟି କହିଛନ୍ତି, ପର୍ବତ ପାର୍ଶ୍ୱରେ ଦୌଡ଼। ପର୍ବତ ପାର୍ଶ୍ୱରେ ଦୌଡ଼ୁଛନ୍ତି ପିଲାମାନଙ୍କ ସାଧାରଣତଃ ପର୍ବତ ପାର୍ଶ୍ୱରେ, ପାହାଡ଼ ପାଖରେ ଯାହା ଘର, ସେ ପାହାଡ଼ ପାଦ ଦେଶରେ ବା ପାଖରେ ଦୌଡ଼ିବ। Run up the lane, lane ଅର୍ଥ ଗଳି ବା କନ୍ଦି। ତ ଗାଁ ମାନଙ୍କରେ ବି ଗଳି କନ୍ଦି ଅଛି, ସହର ମାନଙ୍କରେ ଗଳି କନ୍ଦି ଅଛି। ଏ ଗଳି ମାନଙ୍କରେ ମଧ୍ୟ ବି ଦୌଡ଼ନ୍ତି ବା ଦୌଡ଼। Run through the meadow. Meadow ଅର୍ଥ ଘାସ ପଡ଼ିଆ, ଘାସ ପଡ଼ିଆ ବା ଘାସୁଆ ପଡ଼ିଆ, ଛୋଟ ଛୋଟ ଘାସ ଥିବ, ଘାସ ପଡ଼ିଆ। ପଡ଼ିଆ ସାଧାରଣତଃ ଦୌଡ଼ନ୍ତି। ପଡ଼ିଆ କେଉଁ ପଡ଼ିଆରେ ନା ଛୋଟ ଛୋଟ ଘାସ ଥିବ, ଘାସ ପଡ଼ିଆରେ ମଧ୍ୟ ଦୌଡ଼। And then run back again, ଦୌଡ଼ି ଏଇ ବିଭିନ୍ନ ଜାଗାକୁ ଦୌଡ଼ିକିରି ପୁଣି ପୂର୍ବ ସ୍ଥାନକୁ ଫେରି ଆସିବ। Run back, run then run, then ତାପରେ, ରନ୍ ବ୍ୟାକ୍ ଏଗେନ୍, ତାର ପୂର୍ବ ଜାଗାକୁ ଫେରି ଆସିବ। ଏ ଷ୍ଟାଞ୍ଜାଟା ବୁଝିପାରିଲ ନାହିଁ? ବର୍ତ୍ତମାନ ଏଟା ତିନିଟା ଷ୍ଟାଞ୍ଜା ଗଲା, ଚତୁର୍ଥ ଷ୍ଟାଞ୍ଜା ଦେଖ। Run and be merry, run and be merry, run and be merry all through the day, all through the day, all through the day. Run to the country, run to the country, away, away. Run and be merry. କବି କହୁଛନ୍ତି, ଦୌଡ଼, ଦୌଡ଼ ଏବଂ ଖୁସି ହୁଅ। ବି ମେରି, ଆନନ୍ଦିତ ହୁଅ। ବି ହାପି ବା ବି ମେରି। ଦୌଡ଼, ଦୌଡ଼ିକି ଆନନ୍ଦ ପା। ଦୌଡ଼ ଏବଂ ଆନନ୍ଦ ପାଅ। ଅଲ୍ ଥ୍ରୁ the day, ଦିନ through, all through the day ଅର୍ଥାତ୍ ଦିନ ତମାମ ବା ଦିନ ସାରା ବା ଦିନ ଯାକ। ଦିନ ଯାକ ବି ପିଲାମାନେ ଖାଇଲେ ପିଇଲେ ସବୁ ଦିନ ତମାମ ବା ଦିନ ସାରା ବା ଦିନ ଯାକ। ରନ୍ ଟୁ the country, ସେ କହୁଛି କ'ଣ? ଗାଁରେ ବା ଗାଉଁଲିରେ ବା ମଫସଲରେ, ସେଠି ଜାଗା ଗୋଟେ ଜାଗାରେ ଅନ୍ୟ ଜାଗାକୁ ଦୌଡ଼। ଆଣ୍ଡ ଆୱେ, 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 ଦୂରକୁ ଦୂରକୁ ଦୌଡ଼ ବା ଯାଅ। ବର୍ତ୍ତମାନ ପିଲାମାନେ, ତମେ ଏଇ ଯେଉଁ ରନ୍ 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 ପଦୀଟିର ଚାରିଟି ଷ୍ଟାଞ୍ଜା ମୁଁ ପଢ଼ିଲି, ତୁମେ ଶୁଣିଲ ଏବଂ ତା'ର ଅର୍ଥ, କଠିନ ଶବ୍ଦ ଜାଣିଲ। ଏ କଠିନ ଶବ୍ଦ ଜାଣିଲା ପରେ ତୁମେ ବୁଝିଲ। ବର୍ତ୍ତମାନ ତୁମ ଖାତା ତୁମେ ଲେଖିଥିବ, ଓଡ଼ିଆ ବୁଝିଥିବ। ଏହାର ଲେଖିକିରି ତା'ର ଓଡ଼ିଆ ପଦ୍ୟଟି ପ୍ରଥମେ ଲେଖିବ, ତା'ର ଓଡ଼ିଆ କଠିନ ଶବ୍ଦର ଅର୍ଥ ଲେଖିବ ଏବଂ ତା'ର ସାର କଥାଟା ଲେଖିକିରି ଆଣିଥିବ। ଆଜି ପାଇଁ ତୁମେ ଏତିକି ଶୁଣ, ଏତିକି ଜାଣିଥାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାର କୋଶ୍ଚିନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଆଲୋଚନା କରିବା। ବର୍ତ୍ତମାନ ଏତିକି ଥାଉ। ତୁମେ ଏଇଟା ଶୁଣିଲା ପରେ ତୁମେ ଖାଲି ଶୁଣିଲେ ତୁମେ ଜାଣିଲେ ହେବନି, ତୁମେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ ପଦ୍ୟଟା ସେୟାର କରିବ। ସେୟାର ଅର୍ଥ ତାଙ୍କୁ ବି ସହିତ ଭାଗ ସେ ଯେମିତି ଜାଣିବେ। ତୁମେ ଜାଣିଲ, ସେ ଜାଣିବେ। କାରଣ ଆମେ ସବୁ ଜାଣିଛେ, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ସମସ୍ତେ ଜାଣିବେ। ତେଣୁ ତୁମେ ଜାଣିବ, ତୁମେ ତାଙ୍କୁ ସେୟାର କରିବ। ତୁମେ ଆଗ ଲାଇକ୍ କରି, ସେୟାର କରି ତାଙ୍କୁ କ'ଣ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। Thank you.